ସରକାର ଏବଂ ପ୍ରଶାସନରେ ସ୍ୱଚ୍ଛତା ପାଇଁ ଏବେ ଚାଲିଛି 5ଟି ସରକାର ଏବଂ ଲୋକମାନଙ୍କର ସୁବିଧା ପାଇଁ ଲୋକମାନେ ନିଜ ଦୁଆରେ ହାତ ପାହାନ୍ତାରେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ପାଇବା ପାଇଁ ସରକାର ସୃଷ୍ଟି କରିଛନ୍ତି ମୋ ସରକାରର କାର୍ଯ୍ୟକ୍ରମ। ଆପଣମାନଙ୍କୁ ମୁଁ ଆଜି କହୁଛି, କୌଣସି ଉପାନ୍ତ ଏରିଆ ନୁହେଁ, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର କଥା। ବୋଲଗଡ଼ ବ୍ଲକ 19ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ବ୍ଲକରେ ନାହାନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଜଣେ ସାଧାରଣ ଲୋକ ନିଜର ଅସୁବିଧା ନେଇ, ନିଜର କୌଣସି କାର୍ଯ୍ୟକ୍ରମ ନେଇ ଯେତେବେଳେ ବ୍ଲକରେ ପହଞ୍ଚୁଛି, ସେଠି ବାବୁ ନାହାନ୍ତି ବୋଲି ମିଳୁଛି ଉତ୍ତର। ତହସିଲ କଥା ଯଦି କହିବା, ତାହା ଆହୁରି ନିରାଶଜନକ କଥା, କାହିଁକି ନା ତହସିଲ ଅଫିସରେ ନାହାନ୍ତି ତହସିଲଦାର କିମ୍ବା ଆଡ଼ିସନାଲ ତହସିଲଦାର। ଜମିଜମା କିମ୍ବା କୌଣସି କାର୍ଯ୍ୟକ୍ରମରେ ଜଣେ ଲୋକ ଯେତେବେଳେ ତହସିଲ ଅଫିସରେ ପହଞ୍ଚୁଛି, ସିଏ ମଧ୍ୟ ସେ ବାବୁ ନାହାନ୍ତି ବୋଲି ଶୁଣି ନିରାଶ ମନରେ ଘରକୁ ଫେରୁଛି। ସରକାରଙ୍କର ମୁଖ୍ୟ ରାଜସ୍ୱର ଉତ୍ସ ହେଉଛି ସବ୍ ରେଜିଷ୍ଟର ଅଫିସ। ସେଠି ମଧ୍ୟ ସବ୍ ରେଜିଷ୍ଟର ନାହାନ୍ତି। ଜଣେ ଲୋକ ଯେତେବେଳେ ଜମିଜମା କିଣାବିକା କଲା ପରେ ନିଜର ନାମ ଜାରି କରିବା ପାଇଁ ସେଠିକି ଯାଆନ୍ତି, ସେଠି ମଧ୍ୟ ଶୁଣନ୍ତି ବାବୁ ନାହାନ୍ତି। ଏଇଥିରୁ ଅନୁମାନ। ସେହିପରି ଭାବରେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଫାଣ୍ଡିରେ ନାହାନ୍ତି ଫାଣ୍ଡି ବାବୁ। ଯେତେବେଳେ ବୋଲଗଡ଼ ଏରିଆକୁ କୌଣସି ପ୍ରଶାସକ ଆସୁଛନ୍ତି, ସେମାନେ କିଛି ମାସ କିଛି ଦିନ ରହି ବୋଲଗଡ଼ରୁ ପୁଣି ବଦଳି ହେଇ ଚାଲି ଯାଉଛନ୍ତି। ସରକାରଙ୍କର ଯଦିଓ ନିୟମ ରହିଛି ଯେ 3 ବର୍ଷ ଗୋଟିଏ ଜାଗାରେ ଜଣେ କାର୍ଯ୍ୟ କରିବାର କଥା, ସେତେବେଳେ ଆମେ ଯଦି ଗୋଟେ ପଏଣ୍ଟକୁ ଯାଉଛେ, ତାହେଲେ ଆମେ ଦେଖୁଛେ ଅଳ୍ପ କିଛି ଦିନ ଭିତରେ ବ୍ଲକର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ତହସିଲର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସବ୍ ରେଜିଷ୍ଟର ମହୋଦୟ ହୁଅନ୍ତୁ, ସେମାନେ କିଛି ଦିନ ଭିତରେ ବଦଳି ହେଇଯାଉଛନ୍ତି। ଆମେ ଯେତେବେଳେ ଅନ୍ୟ ଅଫିସ ଗୁଡ଼ିକ ଦେଖିବା, ବହୁତ ବର୍ଷ ହେଲା ସେମାନେ ସେମିତି ଗାଦି ମରଦ ହେଇ ସେଇ ଜାଗାରେ ରହିଛନ୍ତି। ତାହେଲେ ଏଥିରୁ ଆମର ସ୍ପଷ୍ଟ ଅନୁମେୟ ହୁଏ ଯେ ବୋଧ ହୁଏ ପ୍ରଶାସନିକ ସ୍ତରରେ କାହାର ବାହୁ ଛାୟା ତଳେ ରହି କିଛି ଅଫିସରମାନେ ସେମାନଙ୍କର ବୋଲଗଡ଼ରେ ରାଜ ଚଳାଇଛନ୍ତି। ଏଠି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠେ ଯେ ଯେତେବେଳେ ଗୋଟିଏ ଗୋଟିଏ ଅଫିସରେ ବହୁ ବର୍ଷ ଧରି କିଛି ବାବୁ ଅବସ୍ଥାନ କରିଛନ୍ତି, କିନ୍ତୁ ଲୋକମାନଙ୍କର ନିତ୍ୟ ଦରକାର ହେଉଥିବା ଅଫିସ, ସବୁଦିନ ସେ ଯେଉଁ ଅଫିସକି ଯାଆନ୍ତି, ସେ ତହସିଲ ଅଫିସ ହେଉ, ବ୍ଲକ ଅଫିସ ହେଉ ବା ଫାଣ୍ଡି ଅଫିସ ହେଉ, ସେଠାଇ ଅଫିସରମାନେ, ପ୍ରଶାସନିକ ଅଧିକାରୀମାନେ ବା ବଡ଼ ବାବୁମାନେ କିଛି ଦିନ କିଛି ମାସ ଭିତରେ କାହିଁକି ବଦଳି ହେଇଯାଆନ୍ତି? ସେମାନେ କ'ଣ ବାବୁମାନଙ୍କର ହାତବାରସି ସାଜି କାମ କରିପାରନ୍ତିନି, ନା ନିଜର ମନମୁଖୀ କାର୍ଯ୍ୟ ଯୋଗୁଁ ଏଠୁ ବଦଳି ହେଇଯାଆନ୍ତି, ତାହା ରହିଛି ସନ୍ଦେହ ଘେରରେ।